ଚାଲ ନାନୀ, ଆଉ ଡେରି କରନି, ଆମେ ଏଠୁ ଜଲ୍ଦି ଚାଲିଯିବା।
ପ୍ଲିଜ୍ ଛବି, ତୁ ଏମିତି ବିହେଭ୍ କରନି। ସେପଟୁ ଦେଖ, ସେଠି ଆଲୋକ ମଙ୍ଗରାଜ ଭଉଣୀ, ଭିଣେଇ ଆଉ ମଉସା ଅଛନ୍ତି।
ଆଲୋକ ମଙ୍ଗରାଜ ଏମିତି ହସୁଛନ୍ତି କାହିଁକି? ସିଏ ମତେ ଚିହ୍ନିଗଲେ କି?
ତମେ କେନ୍ଦୁଝରରୁ ଆସିଛ ନା?
ଇଏ ମତେ କେନ୍ଦୁଝର କଥା କାହିଁକି ପଚାରୁଛନ୍ତି?
କୁହ, ତମେ କେନ୍ଦୁଝରରୁ ଆସିଛ ତ?
ନା, ମୁଁ ଡେଲିରେ ରୁହେ। ମୁଁ ଏଇ କିଛି ଦିନ ପାଇଁ ଏଠିକି ଆସିଛି।
ତମେ ସତ କହୁଛ?
ହଁ, ମୁଁ ତମକୁ ମିଛ କାହିଁ କହିବି? ବାଇ ଦ we, ମୁଁ ମୋ ଲାଇଫରେ କେବେ ବି କେଉଁଝର ଯାଇନି।
ଇଏ କ'ଣ ସତରେ ସେଇ ଝିଅ ନୁହନ୍ତି? ନା ନା, ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିବ? କିନ୍ତୁ ଏ ତ କହୁଛନ୍ତି ଯେ ଏ କେବେ ବି କେନ୍ଦୁଝର ଯାଇନାହାନ୍ତି।
ଏଠି ସବୁ କ'ଣ ଚାଲିଛି ଅଙ୍କିତା? ତାମାନେ ଆମେ ଅମୃତାକୁ ଏତେ ଭଲ ଭାବରେ ସଜେଇକି ଆଣିଲେ, କିନ୍ତୁ ତାର କିଛି ବି ଲାଭ ହେଲାନି। ଦେଖ ଦେଖ କ'ଣ ସବୁ ଚାଲିଛି।
ମୁଁ ବି କିଛି ବୁଝିପାରୁନି ଖୁଡ଼ି। ଆରେ ମୁଁ ତ ଏଇଟା ବି ବୁଝିପାରୁନି, ହଠାତ୍ ଏ ଝିଅଟା ଆସି ମଝିରେ କୁଆଡ଼ୁ ପହଞ୍ଚିଗଲା।
ବାବା ରୋଷଣ, ଏ ଅମୃତାର ବାହାଘର ଆଲୋକ ସାଙ୍ଗରେ ହେଇପାରିବନି।
ହଁ ମଉସା, ମତେ ବି ସେଇଆ ହିଁ ଲାଗୁଛି। ଆଲୋକ ଯୋଉ ଭଳି ଭାବରେ ସେ ଝିଅକୁ ଚାହିଁ ରହିଛି, ମତେ ତ ଲାଗିଲାଣି ଆଲୋକ ସେ ଝିଅକୁ ପସନ୍ଦ କରିସାରିଲାଣି।
ହଁ ମ, ଯାହା ସାଙ୍ଗରେ ହଉଛି ହଉ, ଅମୃତା ସାଙ୍ଗରେ ହଉ କି ଏ ଝିଅ ସାଙ୍ଗରେ ହଉ, ଯୋଉଠି ଆଲୋକର ବାହାଘର ହବା କଥା ହଉ, ସେ ସେଟେଲ ହେଇଯାଉ। ତାପରେ ଦୟାନିଧିର ଯୋଉ ଦି ଝିଅଙ୍କ କଥା ଇଏ ବାରମ୍ବାର ମନେ ପକଉଛି, ଆଉ ତ ମନେ ପକେଇବନି ନା?
ଏକଦମ ଠିକ କଥା କହିଲ ମଉସା।
ଆପଣମାନଙ୍କ ପାଇଁ ଆମ ପୂଜାଟା ଭଲରେ ଭଲରେ ହେଇପାରିଲା। And special thanks to you.
Thank you.
Welcome.
Lovely, ଆଉ ଡେରି କରନା, ଯା ସେ ଦି ଜଣଙ୍କର କ୍ଲୋଜ୍ ଭିଡ଼ିଓ ସୁଟ୍ କରିଦେ। ଏକଦମ କ୍ଲୋଜ୍। ହଁ, ଚାଲ ଚାଲ।
ଖୁଡ଼ି, କୁଆଡ଼େ ଯାଉଛ ଅମୃତାକୁ ନେଇକି?
କୁଆଡ଼େ ଆଉ ଯିବି, ଯାଉଛି ତାକୁ ତା ଘରେ ଛାଡ଼ିବାକୁ।
ହେଲେ କ'ଣ ପାଇଁ ସେ ଏବେ ତାଙ୍କ ଘରକୁ କାହିଁକି ଯିବେ? ସେ ଆମ ସହିତ ଆମ ଘରକୁ ଯିବେ।
ଟିକେ ଧୈର୍ଯ୍ୟ ରଖ, ଏମିତି ଛୋଟ କଥାରେ ରାଗିଗଲେ ହବ?
ରାଗିବିନି ତ ଆଉ କଣ କରିବି ଭାଇ? ଆପଣ ନିଜେ ହିଁ କୁହନ୍ତୁ। ଆମେ ସମସ୍ତେ ଏତେ ପ୍ଲାନିଂ କରିକି ଅମୃତାକୁ ଏଠିକି ନେଇକି ଆସିଲେ, କିନ୍ତୁ ଆଲୋକ କଣ କଲା? ଆରେ ଅମୃତା ସହ କଥା ହବା ତ ଦୂରର କଥା, ସେ ତା ଆଡକୁ ଚାହିଁଲା ବି ନାହିଁ। ହେଲେ ବାବୁଙ୍କର ସେ ଝିଅ ଉପରୁ ତ ନଜର ହିଁ ହଟୁନଥିଲା। ଆଉ ଏଥିରେ ଅମୃତାର ବହୁତ ଇନସଲ୍ଟ ହେଇଛି। ଆଉ ଏତେ ଇନସଲ୍ଟ ହେଲା ପରେ ସେ କଣ ଏଠି ରହିବା କଥା?
କିନ୍ତୁ ଖୁଡ଼ି।
ଆଚ୍ଛା, ଆମେ ଆସୁଛୁ, ବାପା ଆମକୁ ଅପେକ୍ଷା କରିଛନ୍ତି ପାର୍କିଂରେ। ଯିବା ଆଗରୁ ଥରେ ପଛରେ ବୁଲିକି ତାଙ୍କ ଉପରେ ନଜର ପକେଇଦେ ଛବି।
ହେଲେ କ'ଣ ପାଇଁ?
ଏତେ କ୍ୱେଶ୍ଚନ୍ସ ପଚାରନି, ଯାହା କହୁଛି ସେଟା ଚୁପଚାପ କର, ବୁଲ।
ଭାବି ଚିନ୍ତିକି ସବୁ ପ୍ଲାନ୍ କରିଥିଲି, ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା। ମଉସା, ଆପଣ ଆଉ ରୋଶନ ମିଶିକି ସେ ଝିଅ ଦି ଜଣଙ୍କ ଡିଟେଲ୍ସ ବାହାର କରନ୍ତୁ। ସେ କୋଉଠି ରହୁଛନ୍ତି, କଣ କରୁଛନ୍ତି, ମୋର ସବୁ ଜିନିଷ ଜାଣିବାର ଅଛି।
ଚାଲନି, ଆଉ ଡେରି କରନି, ଆମେ ଏଠୁ ଜଲ୍ଦି ଚାଲିଯିବା।
ପ୍ଲିଜ୍ ଛବି, ତୁ ଏମିତି ବିହେଭ୍ କରନି। ସେପଟୁ ଦେଖ, ସେଠି ଆଲୋକ, ମଙ୍ଗରାଜ ଭଉଣୀ, ଭିଣେଇ ଆଉ ମଉସା ଅଛନ୍ତି।